ଏବେ କହିବାକୁ ପୁଣି ବାଧ୍ୟ। କଣ ଲେଖିଛନ୍ତି? ଲମ୍ବା ପିଣ୍ଡାକୁ, ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଏଇଟା କଣ ଲାଜ କଥା? ତମକୁ ଆଗା ଲାଜ। ଅଣ୍ଡ୍ରା ପିଲାମାନେ କେବେ ଗର୍ଭବାସ ହଉଛନ୍ତି କି? ସେ ଲେଖିଲା ମାଇପ ଘଇତା ଗର୍ଭବାସକୁ ମାଇପ ଦିଣ୍ଡା। ହଉରେ ବାପ, ଏଇଟା ଆସିଛି ଆମର ଗୋବିନ୍ଦପୁର ପୁରାରେ। ଗୋବିନ୍ଦପୁର ନାଇଁ ନା, ପଳେଇଗଲେ ହବନି। ଗୋବିନ୍ଦପୁର ଗାଁ ବାପରେ ଗୋବିନ୍ଦ ବୋଲେ କିଏ? ଭଗବାନ। ଯୋଉ ଗାଁରେ ଭଗବାନଙ୍କର ପୁର, ସେ ଗାଁରେ ଜନ୍ମ ହେବା ଲୋକମାନେ କି ଦୂର ନାହିଁ, ସମସ୍ତେ ନିଜର, କିଏ ପର ନାହିଁ। ମାର ନିଜର ସିନାନି ପେଟକୁ ଖାଇବାକୁ ଦେବେ, ପିଠିକି ବାଡ଼େଇବେ। ଆଜି ଆଲୋ ଝିଅ, ଇଏ ଜୟ ଜଗତର ବନ୍ଧୁ ଜଗତନାଥ, ତୁମ୍ଭ ନାମ ଗୋଟିକୁ ଡାକୁଛି ଭକତ, ଶୁଣୁଥିବ ସଭାଜନ ଦେଇନ ଚିତା, ଏବେ ଶୁଣୁଥିବ ସଭାଜନ। ଉଚ୍ଚ ପିଲା କୁଲ ମାତା ଲମ୍ବା ବାରଣ୍ଡା ଲୋ ଝିଅ, ଲମ୍ବା ବାରଣ୍ଡା, ତା ଗଇତା ଗର୍ଭବାସ ଲୋ ମାଇ ବଦିନ୍ଦା। ଏ ତା ଘଇତା ଗର୍ଭବାସ ଲୋ ମାଇ ବଦିନ୍ଦା। ମତେ ଦାସ ବାବୁ ବୁଲି ବୁଲି ଆସିଲା ଭାଇ, ସେ କେତେ ପ୍ରକାର ଆଇଡିଆ କଥା ଦେଲା ବୁଝାଇ। ଘଇତା ଗର୍ଭବାସ ଲୋ ମାଇ ପଦିନ୍ଦା, ଉଚ୍ଚା ବାରଣ୍ଡା କୁମାଲ ଲମ୍ବା ଯେ ପିନ୍ଧା, ପୁରୁଷ ପିଲାମାନଙ୍କୁ ଲାଜ ଲାଗିବ, ମାଇ ପିଲା ଶୁଣିଲେ ବହୁତ ହସ ହସ ହେବ। କାହିଁକି ଇଏ ନାରୀ କୂଳ କଥା ଏବେ ଦେବି ବୁଝାଇ। ଘଇତା ଗର୍ଭବାସ କୋଠାରେ ଥାଇ ବାବୁ ପୁରୁଷ ମାନଙ୍କୁ ଅପମାନ ହୋଇଛି, ଦାସ ବାବୁ ଗୁପ୍ତ କରି କଥା କହୁଛି। ଘଇତା ଗର୍ଭବାସ କାହାର ହେଲା? ସେ ଲମ୍ବା ବାରଣ୍ଡାକୁ ଉଚ୍ଚା ପିନ୍ଧା ହୋଇଲା। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ଆଲୋ ଝିଅ ଶୁଣୁଥିବୁ ଲୋ ହଲ ହଲ ହୋଇଣ। నాకు తెలుసును, నువ్వు డ్యాన్స్ చేస్తావు ఇప్పుడు నాకు తెలుసును.
ତମେ ଆମକୁ ଗାଳି କରୁଛ।
ତମକୁ ଗାଳି କରୁଛି ଆଜି ମା। ଇଏ ଲମ୍ବା ପିନ୍ଧା ଗୁଲ ମାତା ଉଚ୍ଚ ବାରଣ୍ଡା, ଭଇତା ଗର୍ଭବାସ ମାଇ ପଦିନ୍ଦା। କି ସୁନ୍ଦର କଥା ଦାସ ବାବୁ ଦେଲ ପଚାରି, ମୁଁ ନାଚୁଥିବି ଥିରି ଥିରି, ମନକୁ ଯେହେରି ମୁଁ ନାଚୁଥିବି ଥିରି ଥିରି। ସୂର୍ଯ୍ୟବଂଶ ରାଜା ପୁଣି ଜଣେ ଯେ ଥିଲେ, ମାନଧାତା ବୋଲି ରାଜା ଜଣେ ଯେ ଥିଲେ। ଇଏ ସୂର୍ଯ୍ୟବଂଶ ରାଜା ମାନଧାତା ବୀର, ଇଏ ଯାଇଥିଲା ପାରିଧି କରିବନ ଘର, ମା ଯାଇଥିଲା ପାରିଧି କରିବନ ଘର। ପାତ୍ର ମନ୍ତ୍ରୀ ସହିତ ବନକୁ ଚଳିଲା, ବନ ତରେ ରାଜାକୁ ପୁଣି ତୃଷା ଲାଗିଲା। ତୃଷା ବୋଲନ୍ତେ ବାପ ଶୋଷ ଲାଗିଛି, ପାତ୍ର ମନ୍ତ୍ରୀ କି ରାଜା ବଚନ ବୋଲୁଛି, ହେ ମନ୍ତ୍ରୀ ବର ପାତ୍ର ମୋହର, ତୃଷା ଲାଗୁଅଛି ଜଳ ଆଣ ସତ୍ୱର। ପାତ୍ର ମନ୍ତ୍ରୀ ମାନେ ବନ ଘରେ ଚଳିଲେ, ବୁଲି ବୁଲି ପାଣି କେଉଁଠି ନ ପାଇଲେ। କେତେ ଦୂର କେତେ ବାଟ ଗଲେ ପଳାଇ, ଇଏ ଋଷି ମାନେ ଜାଗ କରି ବସିଥିଲେ ତହିଁ। ଯଜ୍ଞ କରିରେ ବାପ ଯାହାର ନାମ, ଚରୁ ଖଣ୍ଡେ ବାହାର କରିଥିଲେ ଆଣ। ସେ ଚରୁ ଗୋଟିକକୁ କଳସୀରେ ଥିଲେ ରଖି, ପାତ୍ର ମନ୍ତ୍ରୀ ଧୀରେ ଧୀରେ ଦେଲେ ଯେ ଦେଖି। ସେ ଚରୁକୁ ଜଳ ବୋଲି ମନେ ଭାବିଲେ, ରାଜାକୁ ଆଣି ସେ ଚରୁ ଦେଖାଇ ଦେଲେ। ରାଜା ଯେତେବେଳେ ଋଷିମାନଙ୍କ ଚରୁ ଖାଇବାରୁ ଗର୍ଭ ହୋଇଲା ତାର ଉରୁ, ଦିନକୁ ଦିନ ତା ଚରୁ ଗର୍ଭେ ରହିଲା। ଋଷିମାନଙ୍କ ଆଶୀର୍ବାଦ ପଡ଼ିଥିଲା, ଏ ବିନା ଅନୁମତିରେ ମୋ ଚରୁ ଯିଏ ଖାଇବ ଜାଣ, ପୁରୁଷ।
ଗର୍ଭବତ ହେବ ଜାଣ। ସମ୍ମାନିତ ବନ୍ଧୁ, ଶୁଣିବାକୁ ତମର ଇଚ୍ଛା ଅଛି, ସମସ୍ତେ ଲକ୍ଷ୍ୟ କର ନା। ମାନ୍ଧାତା ରାଜା ପାତ୍ର ମନ୍ତ୍ରୀ ଧରିକି ଯାଇଥିଲା ବଣକୁ। ବନସ୍ତରେ ବୁଲୁ ବୁଲୁ ଶୋଷ ଲାଗିଲା ପାଣି ପାଇଁ ବୋଲି କେବଳ ପାତ୍ର ମନ୍ତ୍ରୀ କହିଲେ, କୋଉଠି ପାଣି ଟିକେ ଛାଣି ଦିଅ। ଗଲେ ଖୋଜିଲେ, କୋଉଠି ହେଲେ ମଧ୍ୟ ଜଳ ପାଇଲେ ନାହିଁ। ଦେଖୁ ଦେଖୁ ଗୋଟେ ଋଷି ଆଶ୍ରମରେ ଚରୁ ବୋଲେ ଗୋଟେ କଳସୀରେ ଋଷିମାନେ କଣ କରିଥିଲେ, ଯଜ୍ଞରୁ ଚରୁଟିଏ ବାହାର କରି ରଖିଥିଲେ। ସେ ଚରୁଟା ଜଳ ପରି ଦୁଇବା ଯୋଗୁଁ ପାତ୍ର ମନ୍ତ୍ରୀ ଆଣିକିରି ରଜା ହାତରେ ଦେଇଦେଲେ। ରଜା ଆତୁର ହେଇକି ଥିଲା, ସେଟାକୁ ପିଇଦେଲା। ହେଲେ ଋଷିମାନଙ୍କର ଚରୁ ପିଇଲେ କଣ ହେବ? ଋଷିମାନଙ୍କର ଚରୁରେ ବିନା ଅନୁମତିରେ ତାଙ୍କର ଝିଅ ଯଦି ତସ୍କର ଚୋର କରି ଯଦି ପାଣି ପିଇବା, ତାହେଲେ ପୁରୁଷ ହେଇଥିଲେ ସ୍ତ୍ରୀ ହେବ, ସ୍ତ୍ରୀ ହେଇଥିଲେ ପୁରୁଷ ହେବ, ପୁରୁଷ ଯଦି ହେଇଛି ତାହେଲେ ତା ଗର୍ଭରୁ ସନ୍ତାନ ଜନ୍ମ ହେବ। ଇଏ ମାନ୍ଧାତା ବାବୁରେ ଗର୍ଭବତୀ ହୋଇଲା, ମାନ୍ଧାତା ବାବୁରେ ଗର୍ଭବତୀ ହୋଇଲା। ଇଏ ଦିନକୁ ଦିନ ତା ଗର୍ଭ ବଢି ନ ଗଲା। ଦାସ ବାବୁ ମତେ କରିଛ ପ୍ରସନ, ଦାସ ବାବୁ ମତେ କରିଛ ପ୍ରସନ, 100 ଟଙ୍କା ମତେ କରିଲେ ଦାନ। ଆରେ ଲମ୍ବା ବାରଣ୍ଡାକୁ ବାପ ଉଚ୍ଚ ଯେ ପିନ୍ଧା, ଇଏ ମାନଧାତା ଗର୍ଭବତୀ ତା ଘଇ ତା ମାଇ ପଦିନ୍ଦା, ମାନଧାତା ଗର୍ଭବତୀ ବହି ତା ଦିନ୍ଦା, ଇଏ ମାନଧାତା ଗର୍ଭବତ ମାଇ ପଦିନ୍ଦା। ମାନଧାତା ରାଜା ଗର୍ଭବତୀ ହୋଇଲା, ତା ମାଇକିନା ଦିନ୍ଦା ହୋଇ ସହରରେ ବୁଲିଲା। ଇଏ ଲେଖାରେ ରାମାୟଣ ଦେଲି ବୁଝାଇ, ମାନଧାତା ଠାରୁ ପୁତ୍ର ଜନ୍ମି ଅଛି ତହି, ଅଶ୍ୱମନ୍ଦ ବୋଲି ତାର ନାମ ଯେ ଅଟଇ, ବାପ ଅଶ୍ୱମନ୍ଦ ବୋଲି ତାର। ଏ କରତାଳି ମାରନ୍ତୁ, ପଡୁନି କରତାଳି, ପଡୁନି କରତାଳି। ଧନ୍ୟବାଦ। ଆମର ଦାସବାବୁ ଲେଖିଥିଲେ, ଉଚ୍ଚା ପିଣ୍ଡାକୁ ଲମ୍ବା ବାରଣ୍ଡା, ଘଇତା ଗର୍ଭବାସ ମାଇପ ଦିଣ୍ଡା। ଅଶ୍ୱ ଏଇଟା ତ କହିଲେ, ଆଉ କୋଉଟା କହିଲେ? ଆମର ଦାସବାବୁ ଏ କଥା କହିଥିଲେ, ଘଇତା ଗର୍ଭବାସ, ମାନ୍ଧାତା ଗର୍ଭବାସ ହେଲା, ତା ସ୍ତ୍ରୀ କେବଳ ଦିଣ୍ଡା ହେଇକି ସଭାରେ ବୁଲୁଥିଲା। ଶୁଣ, ମାନ୍ଧାତା ରାଜା ଚରୁ ପିଇବା ଯୋଗୁ ସ୍ୱାମୀ ଅର୍ଥ ଅଣ୍ଡିରା ରାଜି ରାମାନ୍ତା ରାଜା ସିଏ କେବଳ ଗର୍ଭବାସ ହେଇଯାଇଥିଲା ନା, ତା ଗହିତା ଗର୍ଭବାସ ମାଇପ ଦିଣ୍ଡା। ମାନ୍ଧାତା ରାଜାଙ୍କର ସ୍ତ୍ରୀ ଥିଲେ ପଦ୍ମାବତୀ, ସେ କେବଳ ନବଯୁବା ଶରୀର, ସେ ଦିଣ୍ଡା ହେଇକି ଅଛି, ତା ସ୍ୱାମୀ କେବଳ ଗର୍ଭବାସ ହେଇଛି। ଏଇଟା ରାମାୟଣ ବିଷୟ। ଆର ଆମର ଦାସ ପଚାରିଲେ କରତାଳି ମାରି ଦିଅନ୍ତୁ। ଆଲୋ ମା, ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି। ଆଚ୍ଛା, ନାରାୟଣ ଦୁଇଟା କଥା ଲେଖିଛି ହେ ଜନ, କାଉ କଳା ବଗ ଧଳା ହନୁମାନ କାରସଳା, ଏ କଥା କୋ ପୁରାଣରେ ଲେଖା ହୋଇଛି, କାହିଁରେ ଅଛି ଭାବ କାହିଁରେ ଅଛି ରେ କିଏ ଜାଣିଛି। ଭାବ କାହିଁରେ ଅଛି। ଇଏ ଜୟ ଜଗତର ବନ୍ଧୁ ହେ ଜଗତନାଥ, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସି, ମୁଁ କାହିଁ ରାଜ୍ୟ କାହିଁ ନଗର ବୁଲି ଆସିଲି ତ ବାବୁ କାଲି ଥିଲି ବ୍ରହ୍ମପୁର ନିକଟେ ରାଣ, ଇଏ ବାଳକୃଷ୍ଣପୁର ବୋଲି ଗ୍ରାମର ନାମ। ମା କେତେ କଥା କେତେ ବାର୍ତ୍ତା ଶୁଣିଲି, ଇଏ କାହାକୁ କି ପ୍ରକାର ବୋଧ ମୁଁ କରିଲି। ଆଜି ଆନ୍ଧ୍ରପ୍ରଦେଶରେ ମୁଁ କରିଛି ଘର, 100 ଟଙ୍କା ପୁରସ୍କାର ଦେଲା ରେ ଧନ। ବୋଇଲା ରାତି ପାଇଲେ ମୋର ଖର୍ଚ୍ଚ ହୁଅନ୍ତା, ମୁଁ କଳନ୍ତର କାଢ଼ିବି ମାଷ୍ଟରଙ୍କୁ ପାନ୍ତା। 100 ଟଙ୍କାର ବାବୁ କଳନ୍ତର ପାଇଁ ମତେ ଦିଟା ପ୍ରଶ୍ନ ଏବେ ଦେଇଛି ପଠାଇ। କାଉ ଯେ କଳା ବଗଟି ଧଳା, ହନୁମାନ ଅଟଇ ଯେ କାହାର ଶଳା? ହନୁମାନରେ ବାପ ଭଉଣୀ ନାଇଁ, ଭଉଣୀ କି ବିବାହ ହେଲେ ହେବ ସିନା ଜ୍ୱାଇଁ। ଇଏ ଜ୍ୱାଇଁ କି ଯେବେ ଶଳା ବିଧା ମାରି ଓ ଧନ, ଶଳା ବୋଲି କରି ଡାକିବେ ସକଳ ଜନ। ସତ ନା ମିଛ? ହେଲେ ହନୁମାନର ତ ଶଳା ନାହିଁ। ନାରାୟଣ ବାବୁ ମତେ 100 ଟଙ୍କା ଦେଇକିରି ପଚାର, ହନୁମାନର ଶଳା କିଏ, ତାର ଭଉଣୀ କିଏ ନାହିଁ? ହେଲେ ଭଉଣୀ କି ଜଇଁ ବିବାହ ହେଲେ ତ ଶଳା ହେବା। ଆଜି ନ କହିଲେ ନାରାୟଣ ମତେ ଛାଡ଼ିବ ନାହିଁ। 100 ଟଙ୍କାକୁ 100 ଟଙ୍କା ମତେ ଫାଇନ ପକାଇ, ଫାଇନ ଦେବାକୁ ମୋର ବଳ ତ ନାହିଁ। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ମା ମାଉସୀ ଲୋ ତୁମେ ଦୁଃଖ ନ କର ଜାଣ। ତମ ମାନଙ୍କର କଥା ପଦେ ପଦେ କହିବି, ପୁରୁଷ ପିଲାଙ୍କୁ ଆଗ ତୁରା ମନ ବାନ୍ଧିବି। ନାରୀ ଜନମ ବହୁତ ଦୁଃଖ ସୁଖ ସହିବ, ଆଉ ଘଡ଼ିଏ ହେଲେ ପୁରୁଷକୁ ଘୋଡ଼ି ନ ଦେବ। ତେଣୁ ତମମାନଙ୍କର କଥା ମଧ୍ୟ ପଦେ ପଦେ ଆଗକୁ ଆଲୋଚନା କରିବି। ନାରାୟଣ ବାବୁ ଲେଖିଛନ୍ତି କାଉ କଳା ବଗ ଧଳା ହନୁମାନ କାର ଶଳା। ଆଉ ଲେଖିଛନ୍ତି ଆକାଶର କୟାକୁ ଚିଲିକାର ମାଛ କୋଉଠି ଯାଇକି ଭେଟ ହେଇଥିଲେ। ଏ ଦିଟା କଥା ପାଇଁ ସେ 100 ଟଙ୍କା ଦେଇଛନ୍ତି। 100 ଟଙ୍କା ଯଦି କହିବିନି ମୋତେ 100 ଟଙ୍କା ଫାଇନ ପକେଇବ, ମୁଁ ତାକୁ ଫାଇନ ଦେଇପାରିବିନି। 100 ଟଙ୍କା କହିବାକୁ ପଡ଼ିବ। ଇଏ ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ନାରାୟଣ କରିଅଛି ମତେ ଯେ ଦୁଇଟା ପ୍ରଶ୍ନ। କାଉ କଳା ବଗ ଧଳା ହନୁମାନ କା ଶଳା, ଇଏ କଥା ନ କହିଲେ ଚକା ତିନ୍ତୁଳି ପଳା। ସେ କହୁଛ ଦି ଦିନ ଆଗରେ ଖାଇଛ ତମେ। ନାରାୟଣ ବୋଇଲା କଣ ବୋଲି, ଆମ ଗାଁରେ 2 ଦିନ ଗୋଟେ ଦିନ ସିନା ଗୋଟେ ମାଷ୍ଟର ଖାଉଛି, ତମେ 2 ଥର ଖାଇଛ, ତମକୁ କଳନ୍ତର ଏଠି କାଢିବି ବୋଲି ରାଗ ହେଇକି ସେ ଆଇଛି। ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ନାରାୟଣ କହିବା କଥା କହିବି ଗୁପ୍ତ କରିନା। ବାବୁ ରାମାୟଣ ଯାହା ପୁଣି ଲେଖି ଯାଇଛି, ଇଏ ହନୁମାନ ଅଞ୍ଜନାର ପୁତ୍ର ବୋଲନ୍ତି, କିଏ ବୋଲନ୍ତି ପବନ ପୁତ୍ର ଯେ ହନୁମାନ ଶିବଙ୍କର ପୁତ୍ର ବୋଲି ଲେଖିଛି ପୁରାଣ। ଅଞ୍ଜନା ଯେତେବେଳେ ବିବାହ ହୋଇଲା, ବୃକ୍ଷରାଜୀଙ୍କ ଭାରିଜା ନାମ ହୋଇଲା। ଅଞ୍ଜନାର ସ୍ୱାମୀ ବୃକ୍ଷରାଜ ଅଟଇ, ବୃକ୍ଷରାଜର ଗୋଟିଏ ଝିଅ ଥିଲା ରେ ଭାଇ, ଐରିନ୍ଦ୍ରୀ ବୋଲି କରିରେ ନାମ ତାହାର। ବୃକ୍ଷରାଜ ଅଞ୍ଜନାକୁ ହେଲେ ବାହାଘର, ଅଞ୍ଜନାର ପୁଅ ପୁଣି ଯେ ହନୁମନ୍ତ। ସମସ୍ତେ କହିଲେ ତୋ ବାପା ବୃକ୍ଷରାଜ ତ। ମାକୁ ଯେତେବେଳେ ବୋପା ବିବାହ ହେଲା, ଗୁପତ କରି କଥା ଏବେ କହୁଛି ଭୋଲା। ମା ଠାରୁ ପୁଣି ଯେଉଁ ପୁଅ ହୋଇବ ଜନ୍ମ, ତା ମା ଯଦି ଯାହାକୁ ହାତ ଧରିବ ଜାଣ, ସିଏ ମଧ୍ୟ ସେ ପୁଅର ବାପା ହୋଇବ। ଏ ବୃକ୍ଷରାଜ ଅଞ୍ଜନାର ସ୍ୱାମୀ ବୋଲାଇବ। ବୃକ୍ଷରାଜଙ୍କର ଝିଅ ବାବୁ ଯୋ ସମୟ ଥିଲା, ପାତାଳପୁରରେ ଏକ ରାଜ ନଥିଲା। ଜାମ୍ବବକୁରେ ବାବୁ ବିବାହ କଲେ, ବୃକ୍ଷରାଜ ଜାମ୍ବବକୁ ଝିଅକୁ ଦେଲେ। ବ୍ରହ୍ମା ଆସି ବେଦୀରେ ବିବାହ କରାଇଲେ। ଏ ସମୟରେ ବ୍ରହ୍ମା ଯେ ବୋଇଲେ ବଚନ, ହେ ବୃକ୍ଷରାଜ ତୋ ପୁଅକୁ ଡାକ ତକ୍ଷଣ। ବୃକ୍ଷରାଜ ବୋଇଲେ ମୋର ପୁଅ ତ ନାହିଁ, ହନୁମାନ ପଶିବା ପୁଅ ଅଛି ଯେ ତହିଁ। ହନୁମାନକୁ ସେତେବେଳେ ପାଖକୁ ଡାକିଲେ, ଜାମ୍ବବକୁ ଶଳା ବିଧା ମାର ବୋଇଲେ। ବାବୁ ପଚାରି ଅଛି ମତେ ପ୍ରଶ୍ନ, ବ୍ରହ୍ମବୈବର୍ତ୍ତ ବିଷ୍ଣୁ ଖଣ୍ଡରେ ଅଛି ପୁରାଣ। କାଉ କଳା ବଗ ଧଳା ହନୁମାନ ଅଟେ ଭାବ ଜାମ୍ଭବ ଶଳା, ହନୁମାନ ଅଟଇ ଯେ ଭାଲୁର ଶଳା। ହେଲା କି ନ ହେଲା ନାରାୟଣ କହିବୁ ଭୋଲା, ଆଜି ବ୍ରହ୍ମ ବୈବର୍ତ୍ତ ପୁରାଣ ଖୋଲି ରେ ଭୋଳା, ଆଜି ବ୍ରହ୍ମ ବୈବର୍ତ୍ତ ପୁରାଣ। ନାରାୟଣ ବାବୁ, ବ୍ରହ୍ମ ବୈବର୍ତ୍ତରେ ଯାହା ଲେଖା ଅଛି, ମୁଁ ତ ବହୁତ ବାର ତମ ଅଞ୍ଚଳକୁ ଆସିକି ଏ କଥା କହୁଛି। କାଉ କଳା ବଗ ଧଳା ହନୁମାନ ହଉଛି ପାତାଳପୁର ଯୋଉ ଭାଲୁ ରାଜା ଥିଲା ଜାମ୍ଭବ, ତା ଭଉଣୀ ହନୁମାନର ଯିଏ ପୋଷିଆ ଭଉଣୀ ଥିଲା ଋକ୍ଷରାଜଙ୍କର ଝିଅ, ତାକୁ ସେ ବିବାହ ହେଲା ପରେ ବ୍ରହ୍ମା କହିଲା ଶଳା ଜଣେ ଯଦି ଶଳା ବିନ୍ଧା ନ ମାରିଲେ କେବେ ଜ୍ୱାଇଁର ମନ ଶାନ୍ତି ହବନି। ହେଲେ ଋକ୍ଷରାଜକୁ କହିଲେ ତୋର ପୁଅ ଅଛି କି? କହିଲା ମୋର ପୁଅ ନାହିଁ। ନା ଝିଅଟି ଜନ୍ମ କରିଛି, ପାଳିତ ପୁଅ ଜଣେ ଅଛି ହନୁମାନ। ହନୁମାନ ଆସି ସେ ବେଦୀ ଉପରେ ଶଳା ବିଧା ମାରିଥିଲେ। ଏଇଠି କଥା ରହିଲା କାଉ କଳା ବଗ ଧଳା ହନୁମାନ ଜାମ୍ଭବର ଶଳା। କରତାଳି ମାର, ମାରଟି କରତାଳି।